ନମସ୍କାର, ଆଜି ଆମେ ପୁଦିନାର ଚାଟନି ବନେଇବୁ। ଇଟଲି, ଚକୁଳି ପିଠା, ଦୋସା, ରୁଟି, ଚିତଉ ପିଠା ସବୁ ସହ ଖାଇବା ପାଇଁକି ଖୁବ୍ ସୁନ୍ଦର ଜମିଥାଏ। ଯଦି ପୁଦିନା ଚାଟନି ହେଇଥାଏ, ତାହେଲେ ତା ସହିତ ଆଉ କିଛି ଦରକାର ହୁଏନି। ତେଣୁ ପୁଦିନା ଚାଟନି ତିଆରି କରିବା ପାଇଁକି ଏଇଠି ରହିଛି ପୁଦିନା ପତ୍ର, ତା ସହିତ ରହିଛି ଧନିଆ ପତ୍ର। ଏସବୁ ମୁଁ ମୋ ନିଜ ଛାତରେ ଲଗେଇଛି। ଏଇଠୁ ଆମେ କିଛି ପତ୍ର ସଂଗ୍ରହ କରିନେବା, ତାପରେ ଆମେ ଚାଟନି ବନେଇବା। ଖୁବ୍ କମ୍ ସମୟରେ, ମାନେ କେବଳ 2 ମିନିଟ୍ରେ ତିଆରି ହେବ ପୁଦିନା ଚାଟନି। ଯଦି ଆପଣମାନଙ୍କର ଗାର୍ଡ଼େନିଂ କରିବାର ସଉକ ଥାଏ, ଗଛପତ୍ର ଲଗେଇବାର ନିଜ ଛାତରେ ଛୋଟ ଛୋଟ କୁଣ୍ଡରେ, ତାହେଲେ ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦେବାଞ୍ଜନା ଗାର୍ଡ଼େନିଂ। ଆପଣମାନଙ୍କୁ ମୁଁ ଏଇ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କଟି ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ଆଉ ସେଇଥିରେ ବହୁ କିଛି ଜିନିଷ ଆପଣମାନଙ୍କୁ କୁହାହେଇଛି, ଯାଇକି ନ ଦେଖିଲେ ଆପଣମାନେ ଜାଣିପାରିବେନି। ପୁଦିନା ପତ୍ର ଆମେ ତୋଳି ସାରିଲା ପରେ ଏବେ ଏଇଥିରୁ କିଛି ଧନିଆ ପତ୍ର ଆମେ ସଂଗ୍ରହ କରିନେଉଛୁ। ଯେତିକି ଆମର ଦରକାର ସେତିକି ଆମେ ଏଇଥିରୁ ନେଇନେବୁ। ଧନିଆ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଯାଇଛି। ଏହା ସହିତ ଆମକୁ କିଛି ଥାଲୁକୁଡ଼ି ପତ୍ରର ଆବଶ୍ୟକତା ରହିଛି। ଯଦି ଥାଲୁକୁଡ଼ି ପତ୍ର ଥାଏ ଭଲ କଥା, ଯଦି ନଥାଏ ତାହେଲେ କିଛି ଅସୁବିଧା ନାହିଁ। ପୁଦିନା ଚଟଣି ବନେଇବା ପାଇଁକି ଯେଉଁ ଯେଉଁ ଜିନିଷ ସବୁ ଦରକାର, ଆମେ ସବୁ ଜିନିଷ ଏଇଠି ନେଇ ନେଇଛୁ। ପୁଦିନା ପତ୍ର ନେଇଛୁ, କିଛି ଧନିଆ ପତ୍ର ନେଇଛୁ, ଥାଲକୁଡ଼ି ପତ୍ର ନେଇଛୁ, ଚିନାବାଦାମ କିଛି ନେଇଛୁ। ଅଳ୍ପ ଟିକେ ଭାଜିକି ତାକୁ ବ୍ୟବହାର କରାଯାଏ, ତେଣୁ ଆମେ ଅଳ୍ପ ଟିକେ ଭାଜି ନେଇଛୁ। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, ଅଳ୍ପ ଟିକେ ଲେମ୍ବୁ, ଗୋଟେ କିମ୍ବା ଦୁଇଟି କଞ୍ଚା ଲଙ୍କା, ଯେଉଁ ହିସାବରେ ଆପଣ ରାଗ ଖାଇବେ ସେମିତି ହିସାବରେ ଆପଣ କଞ୍ଚା ଲଙ୍କା ନେବେ। ଦୁଇଟି କିମ୍ବା ତିନୋଟି ଏମିତି ରସୁଣର ଦାନା ନେଇ ନିଅନ୍ତୁ। ଏସବୁ ଜିନିଷ ଆମେ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ଚାଟନି ବନେଇବା। କିନ୍ତୁ ମୁଁ ଏବେ ଗୋଟିଏ କଥା ଆପଣମାନଙ୍କୁ କହି ରଖେ, ଥାଲୁଗୁଡ଼ି ପତ୍ର ଆପଣ ଯେକୌଣସି ଜାଗାରେ ସହଜରେ ପାଇଯାଇପାରିବେ। ରାସ୍ତା କଡ଼ରେ ପାଇଯାଇପାରିବେ, ପୋଖରୀ ହୁଡ଼ାରେ ପାଇଯାଇପାରିବେ, ଯେଉଁ ବିଲମାନଙ୍କରେ ଚାଷ ହୁଏନି ସେମିତି ଜାଗାରେ ମଧ୍ୟ ଆପଣ ପାଇଯାଇପାରିବେ। କିନ୍ତୁ ପ୍ରାୟତଃ ଲୋକେ ଜାଣନ୍ତିନି ଯେ ଥାଲୁକୁଡ଼ି ପତ୍ରର ଉପକାରିତା କ'ଣ। ଥାଲୁକୁଡ଼ି ପତ୍ର ଯଦି କୌଣସି ଲୋକ ପ୍ରତ୍ୟେକ ଦିନ ଦାନ୍ତ ଘଷି ସାରିଲା ପରେ ତିନୋଟି କିମ୍ବା ଚାରୋଟି ପତ୍ର ଚୋବେଇକି ଖାଏ, ତାହେଲେ ତା ଦେହରେ ହିମୋଗ୍ଲୋବିନ୍ ବୃଦ୍ଧି ହେଇଥାଏ ଏବଂ ରକ୍ତହୀନତା ଧୀରେ ଧୀରେ ଦୂର ହେଇଯାଇଥାଏ। ବହୁ ଲୋକ ଏଇ ଜିନିଷଟିକୁ ଜାଣନ୍ତି ନାହିଁ। ଏହାକୁ ଆପଣ ନିଜ ଛାତରେ ଛୋଟ ଛୋଟ କୁଣ୍ଡରେ ଲଗେଇକି ଗ୍ରୋ କରିପାରିବେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସମସ୍ତ ଜିନିଷକୁ ୟା ଭିତରେ ପୂରେଇବା। ଥାଲୁଗୁଡ଼ି ପତ୍ର, ତାପରେ ଆମେ ଦେଲୁ ଧନିଆ ପତ୍ର, ତାପରେ ପୁଦିନା, ତାପରେ ଆମେ କ'ଣ କରିବା, ଭଜା ବାଦାମକୁ ୟା ପରେ ଦେଇଦେବା। ତାପରେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ତାପରେ ଆମେ ଦେଇଦେବା। ଗୋଟେ କିମ୍ବା ଦୁଇଟି କଞ୍ଚା ଲଙ୍କା, ତାପରେ ରସୁଣ, ତାପରେ ଗୋଟା କଞ୍ଚା ଜିରା କିଛି ବ୍ୟବହାର କରିବା ଏବଂ ସ୍ୱାଦ ହିସାବରେ ଆମେ ଲୁଣ ବ୍ୟବହାର କରିବା। କଟା ହେଇଥିବା ଲେମ୍ବୁକୁ ଆମେ ୟା ଉପରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇ ସାରିବା ପରେ ଆମେ ଏଗୁଡ଼ିକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଚାଟନି ପ୍ରସ୍ତୁତ ହେଇସାରିଛି। ଆପଣ ମୁଢ଼ି ସହ ମଧ୍ୟ ଖାଇପାରିବେ, ଭାତ ସହ ଖାଇପାରିବେ, ନହେଲେ ଯେକୌଣସି ପିଠା ସହ ମଧ୍ୟ ୟାକୁ ଖାଇପାରିବେ, ଖାଲି ପାଟି ମଧ୍ୟ ଖାଇପାରିବେ। ଏଇଟା ବହୁତ ସୁଆଦିଆ ଏବଂ ସ୍ୱାସ୍ଥ୍ୟକର। ଦେଖିଲେ ନା କେତେ ଶୀଘ୍ର ଆମର ଚାଟନି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଥରେ କହି ରଖୁଛି, ଦେବାଞ୍ଜନା ଗାର୍ଡ଼େନିଂ ଚ୍ୟାନେଲ୍ ଦେଖିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସେଇଠି ଆପଣ ବହୁତ କିଛି ଜିନିଷ ଜାଣିବେ ଏବଂ ଶିଖିପାରିବେ।